ବଢ଼ିଆ। କ'ଣ ହେଇଛି କିଛି ଜାଣିପାରୁନ? ଦୁକ୍ତା କଥାଟା ଜାଣିଲି କେମିତି? ଦୁକ୍ତା କଥାଟା ମତେ କହିପାରିଥାନ୍ତ, ହେଲେ ସେ ଭାନୁଆକୁ।
ମକରା, ତମେ ଭୁଲ ବୁଝୁଛ। ତମ ଝୁମୁରି ଦୁକ୍ତା ଖାଏନି।
ତମେ ଦୁକ୍ତା ଖାଅନି, ତାହେଲେ ଏଠି ଦୁକୁତା ଦୁକୁତା ଗନ୍ଧ କ'ଣ ପାଇଁ?
ମୁଁ ଦୁକ୍ତା ଖାଇନି, ମୁଁ ଗୁଡ଼ାକୁ ଖୋଜୁଥିଲି, ସେଇଟା ଗନ୍ଧ ହଉଥିବ ପୁରା।
ଓକେ, ତାହେଲେ ତମେ ୟା ଭିତରେ ଗୁଡ଼ାକୁ ବି ଘଷି ସାରିଛ। କିନ୍ତୁ ଆଉ ଗୋଟିଏ କଥା, ମୁନାକୁ ସ୍କୁଲ ଛାଡ଼ିବା ପାଇଁ ଯିବା ଗୋଟେ ବାହାନା ଥିଲା। ହାଣ୍ଡିଆ ଚୈତନ ଭାଟିରୁ ହାଣ୍ଡିଆ ବେଲେ ମାରି ଆସିଲ, 1 ଟଙ୍କାର ବେଲେ। କ'ଣ ତମକୁ ଦାମିକା ନିଶା ମିଳିଲାନି? ଓକେ, ସେଦିନ ଭାବିଲ ମୁଁ ସହିଯାଇଛି। ଆଉ ରାତିରେ ପରିସ୍ରା ଗଲାବେଳେ ଦେଖିଲି ଗୋଟେ ପାନକୁ ଅଧା ଚୋବେଇ ସେ ତକିଆ ତଳେ ରଖିଥିଲ, କ'ଣ ପାଇଁ?
ପାନରେ ଚୂନ ବେଶୀ ହେଲେ ମୁଁ ସେଟା ଚୁପି ପାରୁନି, ସେଥିପାଇଁ ତକିଆ ତଳେ ମାରିଦିଏ।
ନାଇଁ ଝୁମରି, ନାଇଁ ନାଇଁ, ଖାଲି କଥାଟା ଏତିକି ହେଇଥାନ୍ତା। ତମର ଏଇ ଗୁଣ ପାଇଁ ମୋର ଏଇଠି ବାଧୁଛି, ଏଇଠି ଏଇଠି। ଆରେ, ଘରେ ଦାନ୍ତ ଘଷି ଗଲି କି ଏତେ ବଡ଼ ଗୋଟେ କୋଲଗେଟ୍ ଆଣିକି ଦେଲି। କ'ଣ ଦରକାର ଥିଲା ପାନ ଚୋବେଇବା? କ'ଣ ଦରକାର ଥିଲା ସେ ଚୈତନ୍ୟ ମାଟିରୁ ହାଣ୍ଡିଆ ଖାଇବା? କ'ଣ ଦରକାର ଥିଲା ସେ ଗୁଡ଼ାକରୁ ଦାନ୍ତ ଘଷିବା?
କାରଣ ମୋର ଝାଡ଼ା କ୍ଲିୟର ହଉନଥାଏ। ତମେ ତମ କଥା କହିଲ, ମୁଁ ମୋ କଥା କହିବି, ଶୁଣିବ? ମୋର ପିଲାଦିନରୁ ଝାଡ଼ା ଆସିବାରେ ଅସୁବିଧା ହଉଥାଏ। କେତେ ଡାକ୍ତର ଦେଖେଇଛି ଠିକ ନାହିଁ। ସବୁ ଡାକ୍ତରକୁ ଦେଖିଲା ପରେ କହିଲା ଅପରେସନ ହେଇପାରିବନି।
ଦୁଃଖ ଟିକେ ନହେଲା ନାହିଁ ଶିବ।